ଗାଁ ବିକାଶ ପଥେ ଜାମୁନୀ ଗ୍ରାମ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ହୋଇଥିଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନୀ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଇନ୍ଦ୍ରଜିତ ନାୟକଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଚେୟାରମ୍ୟାନ ପିଙ୍କି ବେହେରା ମହାଶୟା, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ନିର୍ମଳ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ବ୍ଲକ ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ 36 ଭଜମନ ବେହେରା, ଗାଙ୍ଗଦହଣୀ ସରପଞ୍ଚ ଓ ସମିତି ସଭ୍ୟ, ପ୍ରତାପପୁର ସରପଞ୍ଚ, ଆଛୁଲି ସରପଞ୍ଚ, ହାଣ୍ଡିଘର ସରପଞ୍ଚ ସନ୍ତୋଷ ବାବୁ, ଆଡଭୋକେଟ ସ୍ୱରାଜ ପାଣିଗ୍ରାହୀ, ଜାମୁନୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ବ୍ଲକ ଜେଇ ମ୍ୟାଡାମ ଯୋଗ ଦେଇଥିଲେ। ପୁରୁଷୋତ୍ତମପୁର ପଞ୍ଚାୟତ ସମିତିର 26 ଗୋଟି ପଞ୍ଚାୟତ ବିଜୁ ଜନତା ନେତା ଓ ଦଳୀୟ ପଦାଧିକାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସମ୍ମାନ ଅତିଥି ଦ୍ୱାରା ଦୀପ ପ୍ରଜ୍ୱଳନ କରିଥିଲେ। ସରପଞ୍ଚ ଇନ୍ଦ୍ରଜିତ ନାୟକ, ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ସୂଚନା କେନ୍ଦ୍ର, ମହିଳା ଓ ଶିଶୁ ବିକାଶ କେନ୍ଦ୍ର, ଭୋଟର ସଚେତନତା କେନ୍ଦ୍ର, କୃଷ୍ଣ ଉଦ୍ୟାନ ବିଭାଗ, ସମସ୍ତ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନଙ୍କୁ ସରପଞ୍ଚ ଓ ସମିତି ସଭ୍ୟା ଉପଢୌକନ ଓ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ ହୋଇଥିଲା। ମହିଳା ସରପଞ୍ଚ ଓ ତାଙ୍କ ପଞ୍ଚାୟତ ଉନ୍ନତି ବିକାଶମୂଳକ କାର୍ଯ୍ୟକ୍ରମକୁ ଦେଖି ପଞ୍ଚାୟତବାସୀ ଅତ୍ୟନ୍ତ ଖୁସି ହୋଇଥିଲେ। ପଞ୍ଚାୟତରେ 2000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
ପରିଚୟଟା କୁହନ୍ତୁ।
ଭଜମନ ବେହେରା, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ହଁ, ବର୍ତ୍ତମାନ ଆଜି ଆମର ଜାମୁନି ପଞ୍ଚାୟତରେ ସଚେତନ ଶିବିର କାର୍ଯ୍ୟକ୍ରମ ଚାଲିଥିଲା, ଏଥିରେ ଆପଣ କ'ଣ କହିବାର ଅଛି?
ଦେଖନ୍ତୁ, ଆମର ପୁରୁଷୋତ୍ତମପୁର 26ଟା ପଞ୍ଚାୟତ, ପ୍ରତି ପଞ୍ଚାୟତରେ ଏହିପରି ପ୍ରୋଗ୍ରାମ ଚାଲିଛି କେଉଁ ଦିନ କେଉଁ ଦିନ। ଆଜି ଜାମୁନି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା। ଏଇଥିରେ ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ରହିଛି, ତାହା ଲୋକମାନେ କେମିତି ଜାଣିପାରିବେ ଏବଂ ତାହାର ସଦୁପଯୋଗ ହେଇ ସେମାନେ ଉପକୃତ ହୋଇପାରିବେ, ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ।
ମ୍ୟାଡ଼ାମ୍, ପରିଚୟଟା ଟିକେ କହିଲେ। ଆଜି ଜାମୁନି ପଞ୍ଚାୟତରେ ସଚେତନତା ଶିବିର ଆୟୋଜନ କଲେ, କ'ଣ ସଚେତନ ଶିବିର ଆପଣ?
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନ କାର୍ଯ୍ୟକ୍ରମ। ଏହାର ମୂଳ ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଅଛି, ଲୋକମାନଙ୍କ ପାଖରେ କେମିତି ଏ ବାର୍ତ୍ତା ପହଞ୍ଚିବ, ସେଥିପାଇଁ କାର୍ଯ୍ୟକ୍ରମ। ଯଦି ଦେଖିବା ବିକାଶର କଥା, ଦେଖନ୍ତୁ, ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇପାରିଛି, ତା ସହିତ ରାସ୍ତାଘାଟର ଉନ୍ନତି ହୋଇପାରିଛି। ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ମିଶନ ଶକ୍ତି ମାଆମାନଙ୍କୁ, ସମସ୍ତ ମାଆମାନଙ୍କୁ ଆଜି ଆମର 10 ଲକ୍ଷ ପର୍ଯ୍ୟନ୍ତ ସହାୟତା କରିଛନ୍ତି, ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସହାୟତା କରିଛନ୍ତି। ମିଶନ ଶକ୍ତି ମାଆମାନେ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ମିଶନ ଶକ୍ତି ମାଆମାନେ ଯେଉଁ 5 ଲକ୍ଷ ପାଉଥିଲେ, ଆଜି 10 ଲକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତାପରେ ଶିକ୍ଷା କ୍ଷେତ୍ରରେ ଯୁବକ ପିଲାମାନେ ଯଦି ଆମର ପିଜି ପାଠ ପଢ଼ିବେ, +3 ପାଠ ପଢ଼ିବେ, ତା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଝିଅମାନଙ୍କ ପାଇଁ ରଖିଛନ୍ତି 10,000, ପୁରୁଷ ପୁଅମାନଙ୍କ ପାଇଁ ରଖିଛନ୍ତି ଆମର 9,000। ଏମିତି ବହୁତ କିଛି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଏଇ ବିକାଶ ଧାରାକୁ ଆମେ ନେଇ ଘର ଘରେ ପହଞ୍ଚାଇ ଏ ବାର୍ତ୍ତା ସଚେତନ କରାଯାଉଛି ଲୋକମାନଙ୍କୁ।
ଧନ୍ୟବାଦ।
ମୁଁ ଚିତ୍ତରଞ୍ଜନ ପାଣିଗ୍ରାହୀ, ପୁରୁଷୋତ୍ତମପୁର ବ୍ଲକର ବିଜୁ ଜନତା ଦଳର ସଭାପତି। ଆଜିର କାର୍ଯ୍ୟକ୍ରମ ହେଉଛି ନବୀନ ଓଡ଼ିଶା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ନବୀନ ବାବୁଙ୍କର ଯାହା କିଛି କାର୍ଯ୍ୟକ୍ରମ ହେଇଛି ଲୋକଙ୍କୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ସୃଷ୍ଟି। ତେଣୁ ଏ କାର୍ଯ୍ୟକ୍ରମ ବିଷୟ ନେଇକରି ଆମେ ଲୋକଙ୍କୁ ଜଣାଇଲୁ ଏବଂ ଆମର ଯାହା ଆଭିମୁଖ୍ୟ ଆଗକୁ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଷଷ୍ଠ ଥର ଯେମିତି ହାତମୁଠା ଟାଣ କରିବା, ସେ ପରିସ୍ଥିତିରେ ଆମେ ଲୋକମାନଙ୍କୁ ବୁଝାଇଲୁ ଏବଂ ନିବେଦନ କଲୁ, ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରନ୍ତୁ। ଆଉ ଆମର ଏରିଆରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଛନ୍ତି, ଯେଉଁଟାକି ମେଗା ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ସଭାସ୍ଥଳରେ କହୁଥିଲି, ଯେଉଁଟାକି ଆମର 2 କୋଟି ଟଙ୍କାର ପ୍ରୋଗ୍ରାମ ପ୍ରାୟ, ତେଣୁ 2 କୋଟି ଟଙ୍କାର ପ୍ରୋଗ୍ରାମ ପ୍ରାୟ ଆରମ୍ଭ ହେବାକୁ ଯାଉଛି। ଅତି କମ୍ ସମୟ ଭିତରେ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଘରକୁ ଜଳ ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେଇଛୁ।